ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥିବେ ସମସ୍ତେ।
ହ୍ୟାଲୋ, ହାଇ ଛଡ଼, ରାଧେ ରାଧେ ବୋଲ।
ଜୟ ରାଧେ ରାଧେ। ତ ସାଙ୍ଗମାନେ, ଆଜିର କିଛି କ୍ୱେଶ୍ଚେନ୍ ଆନ୍ସର ଅଛି, ଯାହାକି ପଚରାଯିବ। ତମ ନାଁ କ'ଣ?
ସୁବ୍ରତ ପ୍ରଧାନ।
ହଁ, ସୁବ୍ରତ ପ୍ରଧାନକୁ ଆଜି କିଛି ପ୍ରଶ୍ନ ଉତ୍ତର ପଚରାଯିବ। ତେଣୁ ସେଇ ପ୍ରଶ୍ନ ଉତ୍ତର ଯଦି ସେ ସଠିକ ଭାବରେ ଦେଇଦେବେ, ତାହେଲେ ତମକୁ କ'ଣ ମିଳିବ?
ଚକୋଲେଟ।
ଗିଫ୍ଟ ମିଳିବ, ଚକୋଲେଟ୍ ଗୋଟେ ମିଳିବ, ଲଲିପପ୍ ଚକୋଲେଟ୍। ହେଲା ତ ଚାଲନ୍ତୁ କ୍ୱେଶ୍ଚେନ୍ଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ଏବେ, ଆମ ଦେଶରେ ଏବେ ଗୃହମନ୍ତ୍ରୀ କିଏ ଅଛନ୍ତି? ଏବେ ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା। 1, 2, 3, 4, 5। ସମୟ ସରିଲା। ଏହାର ସଠିକ ଉତ୍ତର?
ଅମିତ ଶାହ।
ଅମିତ ଶାହ, ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ରକ୍ଷା ମନ୍ତ୍ରୀ କିଏ ଅଛନ୍ତି?
ରାଜନାଥ ସାର୍।
ରାଜନାଥ ସାର୍ ନାଇଁ, ତାଙ୍କ ନାଁ ହେଉଛି ସଠିକ ରାଜନାଥ ସିଂ।
ସାର୍।
ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ଆମ ଦେଶରେ ଏବେ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି?
ଧର୍ମେନ୍ଦ୍ର ପ୍ରଧାନ।
ଭେରି ଗୁଡ୍, ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ତମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କହିଥିଲେ? ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ତମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇ କଥାଟି କିଏ କହିଥିଲେ? ଏବେ ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା। 1, 2, 3, 4, 5। ସମୟ ସରିଲା।
ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ, ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କର ବା ମର, ଏଇ କଥାଟି କିଏ କହିଥିଲେ?
ମହାତ୍ମା ଗାନ୍ଧୀ।
Right answer. ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦିଲ୍ଲୀ ଚାଲ, ଏଇ କଥାଟି କିଏ କହିଥିଲେ?
ସୁଭାଷ ଚନ୍ଦ୍ର ବୋଷ।
Right answer. ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଜୟ ହିନ୍ଦ, ଜୟ ହିନ୍ଦ କିଏ କହିଥିଲେ?
ସୁଭାଷ ଚନ୍ଦ୍ର ବୋଷ।
Right answer. ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଏଇ କଥାଟି କିଏ କହିଥିଲେ?
ଅଟଳ ବିହାରୀ ବାଜପେୟୀ।
Right answer. ଏବେ ଚାଲନ୍ତୁ ଟିକେ ପୁରାଣ ଉପରେ ପଚାରିଦେବା। ଚାଲନ୍ତୁ ପୁରାଣ ଉପରେ କିଛି ପ୍ରଶ୍ନ ପଚାରିଦେବା। ଯୁଗ କେତେ ପ୍ରକାରର?
ଚାରି ପ୍ରକାର।
Right answer. ଚାରି ଯୁଗର ନାମ କୁହ। କହିପାରିବେ ପ୍ରଶ୍ନଟି ଉତ୍ତର? କହିପାରିବେ ନାହିଁ। ଚାଲନ୍ତୁ, ଚାରି ଯୁଗର ନାମ ହେଉଛି ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। ଯାହାକି ଏବେ କୋଉ ଯୁଗ ଚାଲିଛି? ଏବେ କେଉଁ ଯୁଗ ଚାଲିଛି?
କଳିଯୁଗ।
କଳି ଯୁଗ ଚାଲିଛି। ଯୋଉ ସୁବ୍ରତ ଏବେ କ୍ୱେଶ୍ଚନ ଆନ୍ସର କିଛି ପ୍ରଶ୍ନ ଉତ୍ତର ଦେଇଥିଲେ, କିଛି ସଠିକ ଥିଲା, କିଛି ଦେଇପାରିଲେନି।
ଗୋଟେ।
ଗୋଟେ ଦେଇପାରିଲେନି ନାଇଁ। ତେଣୁ ସେଇଥିପାଇଁ ତାଙ୍କ ଆଜିର ଗୋଟେ ଚକୋଲେଟ ଦିଆଯାଉଛି। ତମ ପାଇଁ ଚକୋଲେଟଟି ହେଲା। ଆଗକୁ ଏମିତି ଭିଡ଼ିଓ ଦେଖିଥାନ୍ତୁ, ଆଉ ଯଦି ଭଲ ଲାଗୁଥାଏ
ଲାଇକ୍, ସବସ୍କ୍ରାଇବ କରନ୍ତୁ।
ଆଉ ଅଧିକରୁ ଅଧିକ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଆଜି ପାଇଁ ବିଦାୟ ନେଉଛୁ।
ଧନ୍ୟବାଦ।
ଦେଖା ବି ଚ୍ୟାନେଲରେ। ଜୟ ରାଧେ ରାଧେ, ଜୟ କୃଷ୍ଣ।